ବାଧ୍ୟତାରେ ମୁଁ ଆସିକି ଏଇଠି ମଜୁରିଆ କାମ କରୁଛି, ଯେହେତୁ ମୋତେ ଟଙ୍କା ଦରକାର ଆଗକୁ ପାଠ ପଢ଼ିବା ପାଇଁ, ମୋ ସ୍ୱପ୍ନକୁ ପୁରା କରିବା ପାଇଁ।
ବଣ୍ଡାଘାଟିର ଝିଅ କର୍ମା, ଯିଏକି ଗତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟରେ ଜିଲ୍ଲା ଟପ୍ପର ଥିଲେ, 82.66 ମାର୍କ ରଖିଥିଲେ। ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା ଏବଂ ଅନେକ ଲୋକ ସାହାଯ୍ୟ କରି ହାତ ବଢ଼ାଇଥିଲେ। ତାଙ୍କୁ ନେଇ ଏକ ଟ୍ରଷ୍ଟ ପକ୍ଷରୁ ରମାଦେବୀ କଲେଜରେ ଆଡମିସନ ମଧ୍ୟ କରାଯାଇଥିଲା। କିନ୍ତୁ ଟ୍ରଷ୍ଟ ପକ୍ଷରୁ ଆଡମିସନ ହେଲା ସତ, କିନ୍ତୁ ଟ୍ରଷ୍ଟ କର୍ତ୍ତୃପକ୍ଷ ସେଭଳି କୌଣସି ସାହାଯ୍ୟ କଲେ ନାହିଁ, ଯାହାଦ୍ୱାରା କି ଏବେ ଏହି କର୍ମା ଦିନ ମଜୁରିଆ ସାଜିଛନ୍ତି। ସେ ପାଠ ପଢ଼ିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନକୁ ସାକାର କରିବା ପାଇଁ ଏବେ ଦିନ ମଜୁରିଆ ସାଜିଛନ୍ତି, ଛୁଟିରେ ଘରକୁ ଆସିଛନ୍ତି। ଏଠି ସେ କୁଲି କାମ କରୁଛନ୍ତି, ଶ୍ରମିକ ଭାବେ କାମ କରୁଛନ୍ତି। ଦେଖିପାରୁଥିବେ ଟାଇଁ ଟାଇଁ ଖରା, ତାପମାତ୍ରା 40ରୁ କମୁନି, ତା ସତ୍ତ୍ୱେ ମଧ୍ୟ ସେ ମଜୁରିଆ ଭାବେ କାମ କରୁଛନ୍ତି। କାରଣ ଯେଉଁ ଅର୍ଥ ସେ ପାଇବେ ବା ଟଙ୍କା ରୋଜଗାର କରିବେ, ସେଇ ଟଙ୍କାରେ ସେ ପାଠ ପଢ଼ିବେ। ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ କର୍ମା, ବର୍ତ୍ତମାନ ପାଠ ପଢ଼ୁଥିଲ, ଉଚ୍ଚ ଶିକ୍ଷିତ ହେବା ପାଇଁ ସ୍ୱପ୍ନ ଦେଖିଛ, କିନ୍ତୁ ହଠାତ୍ ଦିନ ମଜୁରିଆ କାହିଁ ସାଜିଛ ଛୁଟିରେ ଆସି, କ'ଣ କାରଣ କ'ଣ?
କାରଣ ହେଉଛି ଟଙ୍କା। ଟଙ୍କା ନଥିଲେ ତ ଆଗକୁ ଯାଇ ହେବନି, ଯେହେତୁ କି କାହିଁକିନା ଟଙ୍କା ଦରକାର। ଆମ ପରିବାର ହେଉଛି ବହୁତ ଗରିବ। ଆମ ବାପା ମା ତାଙ୍କ ଭତ୍ତା ପଇସାରେ ଆମ ଘରକୁ ଚଲାଉଛନ୍ତି, ସେମାନେ ତ ଦେଇପାରୁନାହାନ୍ତି, କାହିଁକିନା ସେ ମାସକୁ ଭତ୍ତା ପଇସା ଆସୁଛି 500, ସେଇ 500ରେ ଘର ଚଲେଇବେ ନା ଆମକୁ ପାଠ ପଢ଼ିବାରେ ସେଇ ଟଙ୍କା ଦେବେ? ସେଥିପାଇଁ ମୋତେ ବାଧ୍ୟତାରେ ମୁଁ ଆସିକି ଏଇଠି ମଜୁରିଆ କାମ କରୁଛି, ଯେହେତୁ ମୋତେ ଟଙ୍କା ଦରକାର ଆଗକୁ ପାଠ ପଢ଼ିବା ପାଇଁ, ମୋ ସ୍ୱପ୍ନକୁ ପୁରା କରିବା ପାଇଁ। ସେଥିପାଇଁ ମୁଁ ଆସିକି ମାଲକାନଗିରିରେ କାମ କରୁଛି।
ଦିନକୁ କେତେ ଟଙ୍କା ପାଉଛ?
ଦିନକୁ 220 ବୋଧେ ଦେଉଛନ୍ତି, ମୁଁ ଜାଣିନି।
ଏବେ ଯୋଉ ପାଠ ପଢୁଥିଲ ରମାଦେବୀରେ, ବର୍ଷ ସାରା ପାଠ ପଢିଲ, କେମିତି ପାଠ ପଢିଲ, କିଏ କିଏ ସାହାଯ୍ୟ କ'ଣ କଲେ, ଆଉ ଘରୁ କିଛି ସାହାଯ୍ୟ, କେମିତି ପାଠ ପଢିଲ, କେତେ କଷ୍ଟରେ ରହୁଥିଲ, ଯୋଉଟା ଚାହୁଁଥିଲ ସେଟା କିଣି ପାରୁଥିଲ, ଖାତା କଲମ ଯାହା ଚାହୁଁଥିଲ କିଣି ପାରୁଥିଲ, କେତେ କଷ୍ଟରେ ପାଠ ପଢୁଥିଲ, କିଏ ସାହାଯ୍ୟ କରୁଥିଲା?
ମାଇରା ଚାରିଟେବଲ ଟ୍ରଷ୍ଟ ତରଫରୁ ମୋତେ ସାହାଯ୍ୟ ମିଳିଥିଲା, ମାନେ ତାଙ୍କେ ନେଇକି ଆଡ଼ମିସନ୍ କରିଦେଇଥିଲେ, ମାନେ ରମାଦେବୀରେ ଆଡ଼ମିସନ୍ କଲି ସତ, ବଟ୍ ହଷ୍ଟେଲରେ ରହିବାକୁ ବହୁତ ଅସୁବିଧା ହେଉଥିଲା। ଫାଷ୍ଟ ଫାଷ୍ଟ ଦିନ ଆଉ ଏକୁଟିଆ ହେଇଯାଉଥିଲି, ସାଙ୍ଗମାନଙ୍କ ସହିତ ମିଶିବାକୁ ସମୟ ଲାଗୁଥିଲା। ଆଉ କଲେଜକୁ ବି ଦେଖିଲି ବହୁତ ବଡ଼ ଥିଲା, ସେଥିପାଇଁ ଟିକେ ଡରି ଯାଇଥିଲି। ଆଉ ଯେଉଁ ଗୋଟେ ସପ୍ତାହ ବା 2 ସପ୍ତାହ ଗଲା ପରେ ଟିକେ ମିଶିଗଲି ସାଙ୍ଗମାନଙ୍କ ସହିତ, ତ ଭଲ ଲାଗିଲା। ଆଉ ଖାତା କଲମ କିଣିବାରେ ତ ଅସୁବିଧା ହେଉଥିଲା। ମାଇରା ଚାରିଟେବଲ ଟ୍ରଷ୍ଟ ତରଫରୁ ଗୋଟେ ବଣ୍ଡେଲ ଖାତା କିଣି ଦେଇଥିଲେ, ସେଥିରେ ଫାଷ୍ଟ ସେମିଷ୍ଟାରରେ ହିଁ ସରିଗଲେ ଖାତା। ମୁଁ ସେଇ ନୋଟ୍ରେ ପେନସିଲ୍ ସହିତ ଲେଖିଥିଲି, ସେ ପେନସିଲ୍କୁ ଲିଭେଇକି ଆଉ ଥରେ ସେଇଠି ରବ୍ କରୁଥିଲି। ସେଥିପାଇଁ ମୁଁ ସେଇ ନୋଟ୍ରେ ହିଁ ଏବେ ବି ରବ୍ କରୁଛି। ଆଉ କିଣିବାକୁ ଅସୁବିଧା ହେଉଛି ଟଙ୍କା ଅଭାବ ଯୋଗୁଁ, ସେଥିପାଇଁ ମୁଁ ଆଉ ନୋଟ୍ କିଣିପାରୁନି, ଯେଉଁଥିପାଇଁ କି ଯେଉଁ ନୋଟ୍ ଅଛି ସେଥିରେ ମୁଁ ପେନସିଲ୍ ସହିତ ଲେଖିକି ଆଉ ତାକୁ ରବର ସହିତ ଲିଭେଇକି ଆଉ ଥରେ ସେଇଠି ନୋଟ୍ କରୁଛି।
ସାଙ୍ଗମାନେ କିଛି ସାହାଯ୍ୟ କରନ୍ତି? ସାଙ୍ଗମାନେ ଏବେ ସେଠି ଭଲ ଘର ଝିଅ ପଢୁଥିବେ, ସେମାନେ ଭଲ ଖାଉଥିବେ, ତମକୁ ବି ଇଚ୍ଛା ହୁଏ କି ଭଲ ଖାଇବା, ଭଲ ପିନ୍ଧିବା କିମ୍ବା ପାଠ ପଢ଼ିବା ପାଇଁ ସବୁ ସ୍କୋପ୍ ମିଳିବା, ବହି ସେଭଳି ଇଚ୍ଛା ହୁଏ ସାଙ୍ଗମାନଙ୍କ ସହିତ? ସାଙ୍ଗମାନେ ସାହାଯ୍ୟ କରନ୍ତି?
ସେଇଟା ତ ଇଚ୍ଛା ହୁଏ ସେମାନଙ୍କୁ ଦେଖିକି, ବଟ୍ ସେମାନଙ୍କ ସହିତ ମିଶିବାକୁ ତ ସମୟ ଲାଗେ, କାହିଁକି ସେମାନଙ୍କ ସହିତ ବି ଭଲସେ ମିଶୁନି। ସେମାନେ ସେମାନଙ୍କର ଜିନିଷ ବ୍ୟବହାର କରନ୍ତି, ସେମାନଙ୍କୁ ଦେଖିଲେ ମୋତେ ବି ଇଚ୍ଛା ହୁଏ ଏଇ ଜିନିଷ କିଣିବାକୁ, ସେଇ ଜିନିଷ କରିବାକୁ, ସେଇ କାମ କରିବାକୁ, ବଟ୍ ମୁଁ କରିପାରୁନି, କାହିଁକି ନା ମୋ ପାଖରେ ସେଇ ସବୁ କରିବାର ଇଏ ନାହିଁ।
ହେଲେ ଆଗକୁ କ'ଣ ଲକ୍ଷ୍ୟ ରହିଛି? ଯୋଉ ଲକ୍ଷ୍ୟ ରହିଛି ପୂରଣ ହବ ତ?
ପୂରଣ ତ ହବ, ମୁଁ ଟ୍ରାଏ କଲେ ସବୁ କିଛି ହବ। ମୋର ସିଭିଲ୍ ସର୍ଭିସ୍ ହବାର ଇଚ୍ଛା ଅଛି, ମୁଁ ଆଗକୁ ମୋ ସ୍ୱପ୍ନକୁ ମୁଁ ପୁରା କରିବି।
ଆଉ ଜଣେ ଝିଅ ଅଛନ୍ତି, ସେ ମଧ୍ୟ ଗୋବିନ୍ଦପାଲିରେ ଯୁକ୍ତ 3ରେ ପ୍ରଥମ ଶ୍ରେଣୀର ଛାତ୍ରୀ, ସେ ବଣ୍ଡାଘାଟିର। କ'ଣ କହିବେ, କୋଉ କ୍ଲାସ୍ ପଢୁଛ?
+3 first year sir.
ହଠାତ୍ କାହିଁକି ଦିନ ମଜୁରୀ କାମ କରିବାକୁ ଆସିଲ?
ନାଇଁ ସାର୍, ପଇସା ଅଭାବ ଥିବାରୁ।
ହେଲେ କ'ଣ ଲକ୍ଷ୍ୟ କ'ଣ ରହିଛି?
ଟିଚର।
ହଠାତ୍ କାହିଁ ଦିନ ମଜୁରୀ? ଆଗରୁ କରିଥିଲ ନା ପ୍ରଥମ ଥର ପାଇଁ ଏଠି ଆସିଛ? ଆଗରୁ କେବେ ଏମିତି କୁଲି କାମ କରିଛ?
ହଁ, ଆଗରୁ କରୁଛୁ ସାର୍, ବହୁତ କରୁଛୁ। ଛୁଟି ହେଲେ ଆମେ କାମ ପାଇଁ ଯିବୁ।
କେତେ ରୋଜଗାର କରି ନିଅ ତା ବର୍ଷ ସାରା ପାଠ ପଢ଼ିବାକୁ ହୋଇଯାଏ?
ନା।
ଆଉ କେମିତି ପାଠ ପଢ଼?
ମା ବାପା ମାନେ ଦିଅନ୍ତି ଅଟା।
ଘରେ କ'ଣ ମା ବାପା କ'ଣ କରନ୍ତି?
ଚାଷ କାମ କରନ୍ତି ସାର୍।
ହଁ, ହେଲେ ମା ବାପା ଘରେ ଦିଅନ୍ତି। ଲକ୍ଷ୍ୟ କ'ଣ ରହିଛି?
ମା
କ'ଣ ହବ ବଡ଼ ହେଲେ କ'ଣ ହବ ପାଠ ପଢ଼ିଲା ପରେ?
ଟିଚର ହେବି।
ହେଲେ କୁଲି କାମ କରି କେତେ ଟଙ୍କା ରୋଜଗାର କର ଛୁଟି ସମୟରେ?
6000 ଏମିତି 5000 ରୋଜଗାର କରେ।
ହେଇଯାଏ?
ନା।
ଆଉ କେମିତି କ'ଣ ଆଉ କିଏ କିଏ ସାହାଯ୍ୟ କରନ୍ତି?
ହଁ, ଯେଉଁଠି ମୁଁ ରହିକି ଇଏ କଲେଜ ଯାଉଛି, ତାଙ୍କେ ମ୍ୟାମ୍ ମାନେ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି।
କରୁଛନ୍ତି।
ହଁ, ଏବେ ସ୍କୁଲ ଖୋଲା ହେଲେ ଆଉ 3000 ଫିସ୍ ବାନ୍ଧିବା ପାଇଁ ଇଏ ଛାଡ଼ି ଦେଇଛନ୍ତି ସାର୍ ମାନେ ମେସେଜ, ସେଥିପାଇଁ ମୁଁ କାମ କରିବା ପାଇଁ ଅଛି।
3000 ବାନ୍ଧିବାକୁ ପଡ଼ିବ?
ହଁ ସାର୍।
କଲେଜ ବାନ୍ଧିବାକୁ ପଡ଼ୁଛି?
ହଁ ସାର୍।
ଆପଣ ଶୁଣୁଥିଲେ ବଣ୍ଡା ଛାତ୍ରୀ, ସେମାନେ ଉଚ୍ଚ ଶିକ୍ଷିତ ହେବା ପାଇଁ ଆଶା ରହିଛି, କିନ୍ତୁ ଅର୍ଥ ସାଜି ବାଧକ, ଯାହାଦ୍ୱାରା ସେମାନେ ବର୍ତ୍ତମାନ ଦିନ ମଜୁରିଆ ସାରିଛନ୍ତି।
40 ଡିଗ୍ରୀ ଉପରେ ତାପମାତ୍ରା ଥିଲେ ମଧ୍ୟ ସେମାନେ ଦିନମଜୁରିଆ ସାଜି ଅର୍ଥ ରୋଜଗାର କରୁଛନ୍ତି। ଯେଉଁ ଛୁଟି ସମୟରେ ସେ ଅର୍ଥ ରୋଜଗାର କରିବେ, ସେହି ଅର୍ଥରେ ସେମାନେ ବର୍ଷ ସାରା ପାଠ ପଢ଼ିବେ ଏବଂ ତାଙ୍କର ଦେଖିଥିବା ସ୍ୱପ୍ନ ପୂରଣ କରିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।